ବାଲେଶ୍ୱର ସହରର ଇନ୍ଦିରା ଗାନ୍ଧୀ ମାର୍ଗସ୍ଥିତ ଈଶାନେଶ୍ୱର ମନ୍ଦିର ନିକଟରେ ଶୁଭାରମ୍ଭ ହୋଇଛି ହୋଟେଲ ଅତିଥି ଓ ରେଷ୍ଟୁରାଣ୍ଟ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ହୋଟେଲ ଓ ରେଷ୍ଟୁରାଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହାର ସଫଳତା କାମନା କରିଥିଲେ। ବାଲେଶ୍ୱରବାସୀଙ୍କୁ ଉତ୍ତମ ସେବା ଯୋଗାଇବାରେ ଏହି ନୂତନ ହୋଟେଲ ଓ ରେଷ୍ଟୁରାଣ୍ଟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, କାଉନସିଲର ରଞ୍ଜିତା ମହାପାତ୍ର, ସଞ୍ଜୀବ ଦାସ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ କର, ଯୁବ ସଂଗଠକ ଭାଗବତ ସାହୁ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ରଘୁନାଥ ଲେଙ୍କା ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ହୋଟେଲର ପରିଚାଳକଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅତିଥି ହୋଟେଲର ମୁଖ୍ୟ ସନ୍ନ୍ୟାସୀ ବେହେରା ଏଥିରେ ପୌରୋହିତ୍ୟ କରିବା ସହିତ ନୂତନ ଉଦ୍ୟମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସୁନ୍ଦର ପରିବେଶ ମଧ୍ୟରେ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ପରିବେଷଣ ପାଇଁ ଏହି ହୋଟେଲର ବ୍ୟବସ୍ଥା ହୋଇଥିବା ବେଳେ ବାଲେଶ୍ୱରବାସୀ ଏହାର ସୁଯୋଗ ନେବାକୁ ଶ୍ରୀ ବେହେରା ନିବେଦନ କରିଥିଲେ। ଅମୂଲ୍ୟ କୁମାର ନାୟକ, ସଞ୍ଜୟ କୁମାର ନାୟକ, ଆଲୋକ ଦାସ, ଜନ୍ମେଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଶୁଭ ମୁହୂର୍ତ୍ତ ଆଜି ବାଲେଶ୍ୱରବାସୀଙ୍କ ପାଇଁ। ଅତିଥି ହୋଟେଲର ଜଟା ଭାଇ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଏ ହୋଟେଲର ଉଦ୍ଘାଟନ ଆଜି ହେଇଛି। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ସହିତ municipality chairman, RIT chairman, urban cooperative chairman, ସଦର ବ୍ଲକ ଚେୟାରମ୍ୟାନ୍ ଏବଂ ଆମ ଟାଉନର, ବାଲେଶ୍ୱର ଜିଲ୍ଲାର ବହୁ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଆଜି ଏ ହୋଟେଲର ଶୁଭ ଉଦ୍ଘାଟନ ହେଉଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶୀର୍ବାଦ ଚାହିଁବୁ ଯେ ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଏ ସଂସ୍ଥା ଭଲରେ ଚାଲୁ, ବାଲେଶ୍ୱରବାସୀ ଏଥିରେ ଉପକୃତ ହୁଅନ୍ତୁ।
ଲୋକଙ୍କୁ ପ୍ରଥମ ଜିନିଷ ହେଉଛି ଲୋକଙ୍କୁ ଖାଦ୍ୟ, ପୁରା ଭଲ ଖାଦ୍ୟ ଦେବି, ଭଲ ସର୍ଭିସ୍ ଦେବି, କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ରଖିବି ନାହିଁ ଆଉ ଚିପ୍ ରେଟ୍ରେ ଲୋକଙ୍କୁ ଖାଇବାକୁ ଦେବି। ମୋର ପ୍ରଥମ ଷ୍ଟାର୍ଟିଂ ହେଉଛି ସକାଳୁ ବ୍ରେକଫାଷ୍ଟ ରହୁଛି। ବ୍ରେକଫାଷ୍ଟରେ ଇଟିଲି, ଉପମା, ଦୋସା, ବରା, ସିଙ୍ଗଡ଼ା, ପୁରା ବ୍ରେକଫାଷ୍ଟ ସାଉଥ୍ ଇଣ୍ଡିଆନ୍ ପୁରା ରଖୁଛି। ଦ୍ୱିପହରେ ଲଞ୍ଚ ରଖୁଛି। ଲଞ୍ଚରେ ଭେଜ୍, ନନଭେଜ୍ ପୁରା ଆଭେଲେବୁଲ୍ ରହୁଛି। ଆଉ ସ୍ପେଶାଲ୍ ମୁଁ ଚାରିଟା ଆଇଟମ୍ କରିଛି ବାଲେଶ୍ୱରରେ: ଛତୁ ପୋଡ଼ା, ମଟନ୍ ପୋଡ଼ା, ଚିକେନ୍ ପୋଡ଼ା, ଚୁନା ମାଛ ପୋଡ଼ା। ଏଇଟା ହେଉଛି ସ୍ପେଶାଲ୍ ମୁଁ ଅତିଥିରେ ରଖିଛି ଗୋଟେ। ଆଉ ଆଠଟା ରୁମ୍ କରିଛି ମୁଁ ଗେଷ୍ଟମାନଙ୍କ ପାଇଁ। 24 hours checkout time ରଖୁଛି। ଆଠଟା ରୁମ୍ ଅଛି, ଭିଆଇପି ଭଲ ରୁମ୍। ମୁଁ ପରିଶ୍ରମ କରିକି ୟାକୁ କରିଛି। ତାପରେ ଭଗବାନଙ୍କର ଇଚ୍ଛା, ଭଗବାନ କ'ଣ କରିବେ ସେଇଟା ଭଗବାନଙ୍କର ଇଚ୍ଛା। ମୋ ଡ୍ୟୁଟି ମୁଁ କରିକି ଚାଲିଛି। ବହୁତ କଷ୍ଟରେ ୟାକୁ କରିଛି ଲୋକଙ୍କୁ ସେବା କରିବା ପାଇଁ। ଲୋକଙ୍କୁ ସେବା ଦେବି। ହୋଟେଲ ଅଛି, ବହୁତ ହୋଟେଲ ଅଛି, କିନ୍ତୁ ମୁଁ ଅତିଥି ନାହିଁ, ଅତିଥି ମୁଁ କରିଛି। ଆସନ୍ତୁ, ଥରେ ଆସି ଖାଇଯାଆନ୍ତୁ, ଥରେ ଆସି ଖାଇଯାଆନ୍ତୁ।